ତେଣୁ ମୁଁ କହିବା କଥା, ସରକାରଙ୍କୁ ନିବେଦନ କରୁଛି, ସରକାର।
ପରିଚୟ ଦେବେ।
ମୁଁ ମନୀଷା ପଣ୍ଡା, ଜଣେ ସମାଜସେବୀ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଦୀର୍ଘ ଦିନ ଧରି ବର୍ତ୍ତମାନ ଆନ୍ଦୋଳନ ଚାଲିଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ଦେବେ। ଆଜି ଅର୍ଥନୈତିକ ଅବରୋଧ, କ'ଣ କହିବେ? ଆପଣ ସାମିଲ ହେଇଛନ୍ତି।
ଆଜି ଦଳଗତ ନିର୍ବିଶେଷରେ ସମସ୍ତେ ଆଜି ଆମେ ଏଇ ଦୁହୁରିଆ ପାଖରେ ଏକାଠି ହୋଇଛୁ। ଆମର ଦାବି ହେଉଛି ଆମ ଜିଲ୍ଲାରେ ଏକ ମେଡ଼ିକାଲ କଲେଜ ସ୍ଥାପନା ପାଇଁ। ଆମ ଜିଲ୍ଲାର 15 ଲକ୍ଷ ଜନସଂଖ୍ୟା ସମ୍ପୂର୍ଣ୍ଣ ଭାବେ କଟକ ବଡ଼ ମେଡ଼ିକାଲ କିମ୍ବା ଭୁବନେଶ୍ୱରର ପ୍ରାଇଭେଟ୍ ମେଡ଼ିକାଲ ଉପରେ ନିର୍ଭରଶୀଳ, ଯାହା ସମୟ ସାପେକ୍ଷ ଓ ବହୁତ ଗୁରୁତର ରୋଗୀମାନେ ରାସ୍ତାରେ ତାଙ୍କର ଜୀବନ ହାରି ଦେଉଛନ୍ତି। ତେଣୁ ଆମର ନ୍ୟାଯ୍ୟ ଯଥାର୍ଥ ଓ ସରକାର ଏ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଆମର ସ୍ୱାସ୍ଥ୍ୟ ସେବା ଅତି ନିମ୍ନମାନର, ଯାହା ଆମର ଡାକ୍ତରଖାନା ଅଛି କିନ୍ତୁ ବହୁତ ଜାଗାରେ ଡାକ୍ତର ନାହାନ୍ତି, ଯେଉଁଥିପାଇଁ ଆମର ଦୂର ଦୂରାନ୍ତରୁ ରୋଗୀ କେନ୍ଦ୍ରାପଡ଼ା ଜିଲ୍ଲାରେ ଆସି ଚିକିତ୍ସା ହେଉଛନ୍ତି। ତଥାପି ବି କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁ ପ୍ରକାର ସୁବିଧା ନାହିଁ ଯାହା ଏକ ମେଡ଼ିକାଲ କଲେଜରେ ଅଛି। ତେଣୁ ଆମେ ଦାବି କରୁଛୁ ସରକାରଙ୍କ ପାଖରେ, ଆମର ଏକ ମେଡ଼ିକାଲ କଲେଜ ସ୍ଥାପନା ପାଇଁ ଖୁବ୍ ଶୀଘ୍ର ଧ୍ୟାନ ଦିଅନ୍ତୁ ଓ ତା ପାଇଁ ଉଦ୍ୟମ ବି କରନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲାରେ ନ ହୋଇ ଯାଜପୁର ପାଖ ଜଗତସିଂହପୁର ହେବା ପାଇଁ ଘୋଷଣା କରାଗଲା। କେନ୍ଦ୍ରାପଡ଼ାରେ କ'ଣ ଭିତ୍ତିଭୂମିର ଅଭାବ ଥିଲା ନା ରାଜନୀତିକ ଇଚ୍ଛାଶକ୍ତିର ଅଭାବ ଥିଲା?
ଭିତ୍ତିଭୂମିର ଅଭାବ ନାହିଁ, ମୁଁ ଭାବୁଛି ଇଚ୍ଛା ଶକ୍ତିର ଅଭାବ ଅଛି। ତେଣୁ ଆମେ ଆଜି ଆନ୍ଦୋଳନ ମାଧ୍ୟମରେ ସରକାରଙ୍କୁ ଆମର ଦାବି ଜଣାଉଛୁ।